କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଆତଙ୍କ ଖେଳାଇଥିବା ଭାଲୁ ଗତକାଲି ମଧ୍ୟରାତ୍ରିରୁ କେଉଁଆଡ଼େ ଛୁ ମାରିଛି। ଗତକାଲି ରାତି ପ୍ରାୟ 1:30ରେ ଭାଲୁଟି ଦୟାନିଧି ଛକ, ମାନିକେଶ୍ୱରୀ ଛକ, ରାମନଗର ପଡ଼ା ରାସ୍ତା ଦେଇ କୁଆଡ଼େ ଚାଲିଯାଇଛି। ଭାଲୁ ଧରିବା ପାଇଁ ମୁତୟନ ହୋଇଥିବା ବନ କର୍ମଚାରୀଙ୍କ ମଧ୍ୟରୁ ଜଣଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତକାଲି ସହର ମଧ୍ୟରେ ଭାଲୁ 4 ଜଣଙ୍କୁ ଆକ୍ରମଣ କରିଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଭୁବନେଶ୍ୱର ଏବଂ ଅନ୍ୟ ଜଣଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଭାଲୁକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲେ ବି ଭାଲୁକୁ ଧରିବାରେ ବିଫଳ ହୋଇଥିଲେ ବନ କର୍ମଚାରୀ। ତେବେ ଭାଲୁଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ ସନ୍ଦେହ କରୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଭାଲୁ କେଉଁଠି ଅଛି? ବନ ବିଭାଗ କିଛି ପତା ଲଗାଇଲାଣି କି ଜଙ୍ଗଲକୁ ଯାଇଛି ନା ଅନ୍ୟ କେଉଁଠି ଲୁଚି ଅଛି?
ଦେଖନ୍ତୁ, ଯାହା ଏବେ ଆମକୁ ସୂଚନା ମିଳିଛି ବନ ବିଭାଗ ତରଫରୁ, ଡିଏଫଓ ଯାହା ସୂଚନା ଦେଇଛନ୍ତି ଯେ ବନ ବିଭାଗର ଯୋଉ କର୍ମଚାରୀ ମାନେ କାଲି ରାତିରେ ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ, ଯେ ଡିଏଫଓଙ୍କ ସୂଚନା ଅନୁସାରେ ସେ ନିକଟସ୍ଥ ଜଙ୍ଗଲକୁ ଭାଲୁ ଚାଲି ଯାଇଛି। ଆଉ ଯୋଉ ଭାଲୁଟା ଥିଲା ରାତି କାଲି ଦିନ ଯାକ 12 ଘଣ୍ଟାର ଅପରେସନ ଚାଲିଥିଲା, ଅପରେସନ ଭାଲୁ ଚଲାଇଥିଲେ ବନ ବିଭାଗ, କିନ୍ତୁ ଧରିବାକୁ ମାନେ ସକ୍ଷମ ହେଇନଥିଲେ। ତିନି ତିନି ଥର ତାକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, କିନ୍ତୁ ତାର ମାନେ ନିଶା ହେଇନଥିଲା। ଫଳରେ ଏମାନଙ୍କୁ ପୁରା ନାକେଦମ ହେବାକୁ ପଡିଥିଲା। ତାପରେ ରାତି ସାରା ଏମାନେ ଜଗିକି ରହିଥିଲେ ବନ ବିଭାଗର କର୍ମଚାରୀ ମାନେ ଗୋଟେ ଅଞ୍ଚଳରେ, ଯୋଉ ଅଞ୍ଚଳରେ ଭାଲୁ ଥିଲା ବ୍ୟାରିଗେଟିଂ କରିକି ରହିଥିଲେ। କିନ୍ତୁ ମଧ୍ୟରାତ୍ରିରେ ଯାହା ସୂଚନା ଅଛି, 1:30ରେ ସେ ବ୍ୟାରିଗେଟକୁ ଡେଇଁକି ଭାଲୁଟା କୁଆଡେ ପଳେଇଛି। 1:30ରେ ଯୁଆଡେ ଗଲା ପରେ ବନ ବିଭାଗର କର୍ମଚାରୀ ମାନେ ତାକୁ ପିଛା କରିଥିଲେ, କିନ୍ତୁ ବହୁତ ଦୂର ପିଛା କଲା ପରେ ପୁଣି ସେ ଜଙ୍ଗଲୀ ରାସ୍ତାକୁ ପଳେଇଥିବା ଯାହା ଆମକୁ ଡିଏଫଓ ସୂଚନା ଦେଇଛନ୍ତି।
ଆଚ୍ଛା ଅଂଶୁମାନ, ବର୍ତ୍ତମାନ ଆହତଙ୍କ ଅବସ୍ଥା ନେଇ କଣ କୁହାଯାଉଛି?
ଦେଖନ୍ତୁ, ଆହତଙ୍କ ଅବସ୍ଥା ଯୋଉ ଗୁରୁତର ଅବସ୍ଥାରେ ଭବାନୀପାଟଣାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ସ୍ଥିର ରହିଥିବା ଜଣାଯାଇଛି। ଆଉ ଅନ୍ୟ ଜଣେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଜଣେ ଯୋଉ ବୁର୍ଲା ସ୍ଥାନାନ୍ତର କରାଯାଇ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଥିଲା, ଆତଙ୍କ ସୃଷ୍ଟି ହେଇଥିଲା। ଆଉ ଏପରିକି ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରିବାକୁ ମଧ୍ୟ ପଡିଥିଲା ଯେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ଥିଲା। ଏଥିପାଇଁ ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ପ୍ରଶାସନ ତରଫରୁ ସାହି ସାହିରେ ବୁଲି ପ୍ରଚାର କରାଯାଇଥିଲା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଭାଲୁକୁ ଧରିବାରେ ବିଫଳ ହୋଇଛି ବନ ବିଭାଗ, କିନ୍ତୁ ଯାହା ସୂଚନା ମିଳିଛି ଭାଲୁଟି ଜଙ୍ଗଲକୁ ପଳାଇ ଯାଇଛି, କିନ୍ତୁ ଯେତେବେଳେ ଆତଙ୍କ ଖେଳାଇଥିଲା ଏବଂ 4 ଜଣ ଆହତ ହୋଇଛନ୍ତି, ଗୁରୁତରଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତଙ୍କୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି ଏବଂ ସ୍ଥିର ଅଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ଯାହା ସୂଚନା ମିଳିଛି।